ସତରେ ବୁଡ଼ି ଯାଇଥିଲା ନା ଭାଇ?
କଣ ସତରେ ପାଣି ବୋଧେ ପିଇ ଦେଇଛି। ଶୋଇଦିଅ, ଶୋଇଦିଅ, ଏଇଠି ଶୋଇଦିଅ, ଶୋଇଦିଅ।
ତାର କଣ ହେଇଥାନ୍ତା?
ସିଏ ମତେ କହିଲେ, ସେ ଛୁଆ କହିଲା, ଚିକୁ କହିଲା ମତେ।
ତମକୁ ତତେ ମୁଁ କେତେ ଥର ମନା କରିଛି ଏ ଗାଁ ଛୁଆଙ୍କ କଥାରେ ଭିଡିଓ କରିବୁ।
ଚିକୁ ମତେ କହିଲା ବା।
ସମସ୍ତଙ୍କର
ଭିଡ଼ିଓ କରିଲେ କହିଲେ
ଆଉ କରିବିନି କଣ
ଗୋଟେ ଲେଖା ଫଟୋ
କହିଲେ କହିଲେ ପାଟି।
ଭିଡ଼ିଓ? ତୁ ମତେ କହିଲା ନାହିଁ କି ଭିଡ଼ିଓ ଛାଡ଼ିବା ପାଇଁ ମତେ କହିଲା ନାହିଁ ଭିଡ଼ିଓ କରିକି?
ଇଚ୍ଛା ଅଛି। ଦେଖିନି ସେଟା ପାଣି ପିଇ ଦେଖିନି ତା ଛାତି ପାଣି ପିଇ କଣ ହେଇଛି ତା ଛାତି ପା ଦେଇକିନି ପାଣି ପିଇ ସେ ପଥର ରାମ୍ପିରୁ।
ମୁଁ କେମିତି ଜାଣିଲି? ପହଁରା ଆସନା, ନାଟକ କରି ମତେ ଭିଡ଼ିଓ କରୁଛି ନା ତ ଦେଇଦେଲୁ। ଶୀଘ୍ର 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 ଧର ବେ ତାକୁ। ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
କ୍ୟାମେରା।
ଚନ୍ଦନା, ଚନ୍ଦନା, ଟିକେ ଇଆଡ଼କୁ ଆଇଲ। ଆମର ଟିକେ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିଲ।
ତମର ଭିଡ଼ିଓ କରିବି, ତମ ଲୋକ ଦେଖିବେ ଆଗେ। ତମ ଭିଡ଼ିଓ କରିବି, କ'ଣ ଭିଡ଼ିଓ କରିବି ତମର?
ହଁ, ଟିକେ ଆମେ ପହଁରା କମ୍ପିଟିସନ୍ ହବ ଟିକେ।
ପହଁରା କମ୍ପିଟିସନ୍ କରିବ? କିଏ କିଏ
ଆମେ ଇଏ ୟାର ମୋର।
କରିବ? କର୍ଣ୍ଣ କୋଉ ପହଁରା ପହଁରିବ?
ବୁଢ଼ା ପହଁରା।
ବୁଢ଼ା ପହଁରା। ଏଇଠୁ ସେ ଯାଏଁ ଯିବ?
ହଁ।
ପାଣି ବେଶୀ ନାହିଁ ତ?
ନା।
ଭାଇ, ବୁଡ଼ି ବାଡ଼ି ଯିବ, ଗୋଟେ ପ୍ରୋବ୍ଲେମ୍ ମୋର ହବ।
ନା ନା, ବୁଢ଼ା।
ପହଁରା ଫହଁରା ଶିଖିଛ ତ? ହଁ, ଚାଲ। ବୁଢ଼ୀ ନା ଦେଖିବା କି ସେଠି ଉଠୁଛି ଆଗେ ହେଲା।
ହୁଁ।
ବୁଢ଼ା, ମୁଁ 1 2 3 କହିବା। 1 2 3, ଚାଲ। ଏଇ ଏଇ, ମତେ ମଜାକ ପସନ୍ଦ ନୁହଁ, ସେମିତି ହନା। ଆଉ ସେ ବୁଡ଼ୁଛି ନା କ'ଣ? ଆବେ ବୁଡ଼ି ଯାଉଛି ବା ସିଏ।
ଚନ୍ଦନା।
ଆବେ ସେ ବୁଡ଼ି ଯାଉଛି ବା।
ଚନ୍ଦନା। ବୁଡ଼ିଗଲା, ବୁଡ଼ିଗଲା। ମୁଁ ପହଁରା ଜାଣିନି, ମୁଁ ପହଁରା ଜାଣିନି।
ଭାଇ, ଏତେ ପହଁରା ଆସେ, ପହଁରା ଛିଣ୍ଡ ନା। ରଞ୍ଜନ, ସେ ବୁଡ଼ି ଯାଉଛି ଆସ ତୁ। ଧର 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 ଭାଇ, ସେ ଧର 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 ଧର।
ଦେଖ।
ପହଁରା ଆସନା, ନାଟକ କରି ମତେ ଭିଡିଓ କରୁଛି ନା ତ ଦେଇଦେଲୁ। ଶୀଘ୍ର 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 ଧର ବେ ତାକୁ। ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ।
କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର।
କ୍ୟାମେରା ନେଇ ଆସ, ନେଇ ଆସ।
ଜଲ୍ଦି ଆସ, ଜଲ୍ଦି ଆସ।
ଛୁଟିଗଲା, ଦେଖ ଦେଖ।
ଏଇ ସେ ବୁଡ଼ି ଯାଉଛନ୍ତି ନା, କ୍ୟାମେରା ସୁଟିଂ କର ନାହିଁ, ବନ୍ଦ କର।
ନେଇ ଆସ, ନେଇ ଆସ, ତାକୁ ନେଇ ଆସ।
ଉଠା, ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା, ପାଞ୍ଚ ଉପରେ ନେଇ ଚାଲ।
ଏତେ ନେଇ ଆସ, ନେଇ ଆସ। ସତରେ ବୁଡ଼ି ଯାଇଥିଲା ନା ଭାଇ?
କଣ ସତରେ ପାଣି ବୋଧେ ପିଇ ଦେଇଛି। ଶୋଇଦିଅ, ଶୋଇଦିଅ, ଏଇଠି ଶୋଇଦିଅ, ଶୋଇଦିଅ।
ହେଡ।
ଏ ଗାଞ୍ଚ ନା ଭାଇ।
ପାଣି ପିଇ ଦେଇଛି।
ଭିଡିଓ କରିବାକୁ କହିଥିଲା କି ତମକୁ? ହଁ, ମୁଁ ତ ତତେ କହିଥିଲି ଆମେ ଆସିଲେ ଯିବା ଭିଡିଓ ବନେଇବା ସାଢ଼େ ପାଞ୍ଚ ଠାକୁରାଣୀଙ୍କ ରହସ୍ୟ। ମୁଁ ସେଇଠୁ ଏଯାଏଁ ଆସିନି, ତତେ କହିଥିଲି ତାଙ୍କୁ ନେଇ ପାଣିରେ ବୁଡ଼ିବାକୁ।
ଏଇ ଆଙ୍କ ଘରେ କେହି କହିବନି, ଆଙ୍କ ଘରେ କେହି କହିବନି।
ପେଟ ପେଟ।
କଣ ହେଲା?
ଓ ଠିକ ଅଛି ତ ବାବୁ? ହଁ।
ତ ଭାଇ, ଠିକ ଅଛୁ ତ ଭାଇ? ମୋ ଛାତିରେ ଅତଡ଼ା ଖସିଗଲା।
ତୋର ତ କିଛି କାରଣ ତୋର ଯୋଉ ପାଲା, ମୁଁ ତତେ କ୍ୟାମେରା ଦେଲି, ଆଳି ବରା ଯୋଉ ଯଦି ଆଜି ପିନ୍ଧି ପାନ୍ଧି ଆସିଲି, କଣ କଲୁ ଏଇନା? ତାର କଣ ହେଇଥାନ୍ତା?
ସିଏ ମତେ କହିଲେ, ସେ ଛୁଆ କହିଲା, ଚିକୁ କହିଲା ମତେ।
ତମକୁ ମୁଁ କେତେ ଥର ମନା କରିଛି ଏ ଗାଁ ଛୁଆଙ୍କ କଥାରେ ଭିଡିଓ କରିବୁ।
ଚିକୁ ମତେ କହିଲା ବା।
ସମସ୍ତଙ୍କର
ଭିଡ଼ିଓ କରିଲେ କହିଲେ
ଆଉ କରିବିନି କଣ
ଗୋଟେ ଲେଖା ଫଟୋ
କହିଲେ କହିଲେ ପାଟି।
ଭିଡ଼ିଓ?
ଇଚ୍ଛା ଅଛି।
ତୁ ମତେ କହିଲା ନାହିଁ କି ଭିଡ଼ିଓ ଛାଡ଼ିବା ପାଇଁ ମତେ କହିଲା ନାହିଁ ଭିଡ଼ିଓ କରିକି?
ଦେଖିନି ସେଟା ପାଣି ପିଇ ଦେଖିନି ତା ଛାତି ପାଣି ପିଇ କଣ ହେଇଛି ତା ଛାତି ପା ଦେଇକିନି ପାଣି ପିଇ ସେ ପଥର ରାମ୍ପି ରୁମ୍ପି ହେଇ ଏଇନା ସେ କଣ ହେଇଥାନ୍ତା ତାର?
ମୁଁ କେମିତି ଜାଣିଲି? ତା କେନ୍ କ'ଣ ହେଇଛି?
ହଁ, ଇଏ କଣ ହେଇଛି ତାର? ସବୁ ଛାତି ରାମ୍ପି ହେଇ ପାଣି ପିଇ ତା ଅବସ୍ଥା ଅଛି। ତ କହୁଛ ପହଁରା କମ୍ପିଟିସନ କରୁଛ, ସେଠି ସେ ଦି ଜଣ ଗୋଟେ ଇଏର
ଚନ୍ଦନ, ତମ ବଡ଼ ପିଲା ହେଇକି କୋଉ ହିସାବରେ ତମେ ଭିଡିଓ କରୁଛ କହିଲ?
ଆରେ ମୁଁ ମତେ ସେ କହିଲା ଗୋଟେ ଭିଡ଼ିଓ କରିବା ପାଇଁ, ମୁଁ ଛାଡ଼ି ନଥାନ୍ତି ହେଲା।
କଥା, ତୁ ତାଙ୍କ ସାଙ୍ଗରେ ଏତେ ଖାଲ ଗଡ଼ିଆରେ, ଏତେ
କାଇଁ ଭିଡିଓ କାଇଁ କରୁଛ?
ମୁଁ ଛାଡ଼ି ନଥାନ୍ତି ଭାଇ।
ଖାଲ ଗଡ଼ିଆ, ମୋ ଗୋଡ଼ ପାଉନି, ଝିଅ କଣ ଯାଉଛି, ତୁ ତାଙ୍କୁ ନେଇକି
ମୁଁ ଛାଡ଼ି
ଏତେ ଖାଲ ଓଡିଆ
ଭିଡିଓ କରୁଛୁ।
ନଥାନ୍ତି, ମୁଁ ଛାଡ଼ି ନଥାନ୍ତି।
ହଁ,
ଏତେ ଖାଲ ଓଡିଆ ଛାଡ଼ିବା କଥା।
ଆରେ ମୁଁ ଛାଡ଼ି ନଥାନ୍ତି, ସେମିତି ମୁଁ କରୁଥିଲି। ମୁଁ କହିଲି ଆମେ ତ ଯିବୁ, ଆଳି ଫାଳି ଯିବୁ। ସେ ବାହାରିକି ଆସିଲା, ମୁଁ ତାପରେ ଛୋଟ ଗୋଟେ ଭିଡ଼ିଓ।
ବେକାରିଆ କଥା ତ। ମୁଁ ଅଯଥା ବାହାରିଛି, ଆଳି ପରା ହଉଛି, ତତେ ତ କହିଲି ଯିବା, ମୁଁ ଖାଲି ଘରୁ ପିନ୍ଧିକି ଆଉଛି।
ଭାଇ, ତ କିଛି ହେଇନି ତ ଭାଇ? ତ ପଛ କିଛି ହେଇନି ତ?
ବାପା ଫାପା ମାରିବେନି ତତେ?
ନାଇଁ ନାଇଁ।
ହଁ,
ଏ କହିବନି, କହିବନି, କାହାକୁ କହିବନି।
କେହି କହିବନି।
ଭିଡ଼ିଓ ହଉଥିଲା ବୋଲି କିଛି କୁହା କରିବ ନା।
ଆଉ ଡାଇରେକ୍ଟ ତତେ କହିଥିଲି ଏଠି ଗାଧେଇ ତାକୁ ଭିଡିଓ କରିବ।
ତାକୁ କିଛି କହନା, ସିଏ ମତେ।
କେତେ ଖାଲ ଓଡିଆ ଇଏ? ହଁ, ନାଟକ କରୁଛ ଆସି ଏଠି।
ପାଲା କରିଛନ୍ତି ବସିକିନା। ପହଁରା ତ ଶିଖିନ ଭଲ କିନା, ଆମେ ପହଁରା ଆମେ ଗାଧେଇବୁ ଗଡ଼ିଆରେ। ଦେଖନ୍ତୁ, ଆଜି ତ ଆମର ଏ ଭିଡ଼ିଓ କିଛି ବନାଇବାର ଉଦ୍ଦେଶ୍ୟ ନଥିଲା। ଆମେ ଯଦି ଆଳି ବାହାରିଥିଲୁ, କିନ୍ତୁ କିଛି ବିଧିର ବିଧାନ ଅଲଗା ଥିଲା, କିଛି ତ୍ରୁଟି ଯୋଗୁଁ ମୋ ଭାଇ ଗାଧୋଇବାର ଗୋଟେ ଭିଡ଼ିଓ ବନାଉଥିଲା, ଯାହାଫଳରେ କି ସତରେ ଆଜି ଗୋଟେ ପିଲା ବୁଡ଼ି ଯାଉଥିଲା। ସେ ଭଗବାନଙ୍କ ଅପାର ମହିମାରୁ ଆମେ ଆଜି ତାକୁ ପୁଣି ଥରେ ଫେରି ପାଇଛୁ। ତେଣୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଭଲ ଭାବରେ ବି ପହଁରା ଶିଖିନାହାନ୍ତି, କେବେ ବି ପାଣି ସହିତ ଏମିତି ଖେଳନ୍ତୁ ନାହିଁ।
ନାଇଁ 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 ନାଇଁ, ଭିଡ଼ିଓ କରନା, ମୁଁ ଯାଉଛି ଘରକୁ ରେଷ୍ଟ ନେବି।
ନା, ଏଇଟା ସମସ୍ତଙ୍କୁ ଜାଣିବା ଦରକାର ଯେ ଯେଉଁମାନେ ଭଲସେ ପହଁରା ଜାଣିନାହାନ୍ତି, ସେମାନେ କୌଣସି ଗଭୀର ସ୍ଥାନକୁ ଯିବା ଦରକାର ନାହିଁ। ଆମେ ଯାହା ହଉ ଆଜି ତାକୁ ଆମେମାନେ ଏଠି ପାଖରେ ଥିଲୁ ବୋଲି ଆଜି ହୁଏତ ମୋ ଭାଇଟା ପୁଣି ଥରେ ଆମେ ତାକୁ ନେଇ ଆସିଛୁ ଆମ ପାଖକୁ। ତେଣୁ ମୋର ଅନୁରୋଧ, ଆମ ଚ୍ୟାନେଲ୍ ମାଧ୍ୟମରେ କେହି ବି ଆଉ ଏମିତି ପାଣି କି ଯେକୌଣସି ସ୍ଥାନ ଜିନିଷ ଭଲ ଭାବରେ ନ ଜାଣିଛନ୍ତି, କୌଣସି ଗଭୀର ସ୍ଥାନକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ କି ନିଜ ଜୀବନ ସହିତ କେବେ ବି ଖେଳନ୍ତୁ ନାହିଁ।